Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକ୍କୁ ସ୍ୱାଗତ। ତ ଆଜିର ଏହି ଟପିକ୍ରେ ଆମେ ପଢ଼ିବା ଇଣ୍ଟରେଷ୍ଟିଂ ମ୍ୟାଥର ସଲ୍ୟୁସନ୍ କରିବାକୁ ଯାଉଛେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାର 1/3ରେ 8 ଯୋଗ କଲେ 20 ହୁଏ? ମାନେ ଏମିତି ସେ କେଉଁ ସଂଖ୍ୟା, ତାର 1/3ରେ 8 ଯଦି ଆମେ ମିଶାଣ କରିବା, ତାହେଲେ ତାର ଆନ୍ସର୍ 20 ହେବ। ଆସିବ ଉତ୍ତର? ଯଦି ଆସୁଛି, କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ନ ଆସୁଛି, ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବହୁ ମାତ୍ରାରେ ଆସିଥାଏ ଏବଂ ମାନସାଙ୍କ ଗଣିତରେ ବି ଏହା ଆସିଥାଏ। ଠିକ୍ ଅଛି। ତ କେଉଁ ସଂଖ୍ୟାର 1/3ରେ ଆମେ ଏତେ ମୁଣ୍ଡ ଖଟେଇବା ଦରକାର ନାହିଁ। ତ କ'ଣ କରିବା? କେଉଁ ସଂଖ୍ୟା ପଚାରିଛି, ତ ଆମେ ନେଇଯିବା ମନେକର ବା ଲେଟ୍ ସଂଖ୍ୟାଟି ଏକ୍ସ, XYZ ଯାହା ବି ନିଅନ୍ତୁ। କାହିଁକି ସଂଖ୍ୟାଟିକୁ ଆମେ ଏକ୍ସ ନେଲେ? କାରଣ ଆମକୁ ସଂଖ୍ୟା ଜଣା ନାହିଁ, କିନ୍ତୁ ସମୀକରଣଟା ଆମକୁ ବାହାର କରିବାର ଅଛି। ସମୀକରଣ ବାହାରିଗଲେ ଆମେ ଗୋଟେ ପର୍ଟିକୁଲାର ଆନ୍ସରରେ ପହଞ୍ଚିଯିବା। ଠିକ୍ ଅଛି। ତ ସଂଖ୍ୟାଟି ଆମେ ନେଇଗଲେ ଏକ୍ସ। ତାହେଲେ ସଂଖ୍ୟା ହିସାବରେ କ'ଣ ଦେଲା? କେଉଁ ସଂଖ୍ୟାର 1/3ରେ 8 ଯୋଗ କଲେ, କେଉଁ ସଂଖ୍ୟାର 1/3ରେ 8 ଯୋଗ କଲେ, ମାନେ ଧରି ନିଅନ୍ତୁ କେଉଁ ସଂଖ୍ୟା ପଚାରିଛି, ତ ଆମେ ଏକ୍ସ ନେଇଛେ। ଏକ୍ସର 1/3 ପ୍ରଶ୍ନ ହିସାବରେ ଦେଇଛି, କେଉଁ ସଂଖ୍ୟାର 1/3ରେ, ମାନେ ଏକ୍ସ ନେଇଛେ ଯେହେତୁ ଏକ୍ସର 1/3ରେ, ହଁ କି ନାହିଁ? ତ ଏକ୍ସର 1/3 ସମାନେ କ'ଣ ହେଇଯିବ? ଏକ୍ସର 1/3 ମାନେ ଏକ୍ସ ଗୁଣନ 1/3, ବା ତାକୁ ଆମେ ଲେଖିପାରିବା ଏକ୍ସ ବାଇ 3। ବୁଝିହେଲା? ଏକ୍ସର 1/3 ଯାହା, ଏକ୍ସ ବିଭକ୍ତ 3 ସେଇଆ କି ନାହିଁ? ତ ହେଇଗଲା କ'ଣ? ଏକ୍ସର 1/3 ହେଲା ଏକ୍ସ ବିଭକ୍ତ 3। ତାହେଲେ ପ୍ରଶ୍ନ ହିସାବରେ କ'ଣ ଦେଲା? 8 ଯୋଗ କଲେ, ଏକ୍ସର 1/3ରେ 8 ଯୋଗ କଲେ, ତାହେଲେ କ'ଣ ହେବ? ଏକ୍ସ ବାଇ 3 ଯୁକ୍ତ 8। ବୁଝିହେଲା କାହିଁକି ନେଲେ ଯୁକ୍ତ 8? କାରଣ ପ୍ରଶ୍ନ ହିସାବରେ ଦେଇଛି ଏ 1/3ର 8 ଯୋଗ କଲେ ଏକ୍ସର। ଠିକ୍ ଅଛି। ତାହେଲେ ପ୍ରଶ୍ନ କେତେ ହୁଏ? ଯୋଗ କଲେ 20 ହେବ answer, that is equal to 20। ତ ଏବେ ୟାକୁ ସଲ୍ଭ କରିଦେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲେ ଆନ୍ସର୍ ପଳେଇ ଆସିବ। ତାହେଲେ ଏଠି ଦେଖନ୍ତୁ, x by 3 plus 8। ଯଦି ଆମେ କ'ଣ କରିବା, ଲସ୍ ଯେଉଁ ଭଗ୍ନାଂଶ ମିଶାଣ କରିଦେବା। ଏଠି ହର କେତେ ଅଛି? 3। ଆ ହର କେତେ ଅଛି? 1। 3 ଆଉ 1ର ଲସାଗୁ କେତେ? 3। 3କୁ 3ରେ ହରିଲେ 1। 1 ଗୁଣନ ଏକ୍ସ ସମାନ ଏକ୍ସ, ଯୁକ୍ତ 3କୁ 1ରେ ହରିଲେ 3, 3 ଅଷ୍ଟା 24, that is equal to 20। ବୁଝି ହେଉଛି? ଇଏ ଦେଖନ୍ତୁ, ଏଠି କ'ଣ ହେଲା? ଏଠି 3ଟା କ'ଣ ହେଇଛି? ଏକ୍ସ ଯୁକ୍ତ 24ରେ ହରଣ ହେଇକି ଅଛି। ସେପଟକୁ ଯଦି ଯିବ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଆମେ ଲେଖିପାରିବା ଏକ୍ସ ଯୁକ୍ତ 24 is equal to, ଏ 3 ସେପଟେ ଯାଇ ଗୁଣନ ହେଇଯିବ, ମାନେ ଇକ୍ୱାଲ୍ ଚିହ୍ନରେ ସେପଟକୁ ଗଲେ ଗୁଣନ ହେଇଯିବ। 20ରେ 3 ଗୁଣି ଦେଲେ ହେଇଯିବ କେତେ? 60। ବୁଝି ହେଉଛି? That implies, ଏଠି ଦେଖନ୍ତୁ, 24 କ'ଣ ହେଇଛି? ଏକ୍ସ ସହିତ ମିଶିକି ଅଛି। ଇକ୍ୱାଲ୍ ଚିହ୍ନରେ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ ଏକ୍ସ is equal to କ'ଣ ହେଇଯିବ? 60 ଫେଡ଼ାଣ 24। 60 ଫେଡ଼ାଣ 24। 60ରୁ 24 ଫେଡ଼ିଲେ କେତେ ହେବ? 10ରୁ 4 ଗଲା 6, 5ରୁ 2 ଗଲା 3। ତାହେଲେ ଆସିଲା କେତେ? 36। ଏକ୍ସ ଆସିଲା 36। ତା ମାନେ ସେ ସଂଖ୍ୟାଟି ହେଲା 36। ପ୍ରଶ୍ନ ହିସାବରେ ଆମର ଉତ୍ତର ଠିକ୍ ଆସୁଛି କି ନାହିଁ? କେଉଁ ସଂଖ୍ୟାର 1/3ରେ 8 ଯୋଗ କଲେ, ମାନେ 36ଟା ହେଲା ଆମର ସଂଖ୍ୟା। ତାହେଲେ ମୁଁ ଏଇଠି ଲେଖିଦେଉଛି, 36ର 1/3 ମାନେ 36 ଗୁଣନ 1/3, ତାହେଲେ ଯୁକ୍ତ 8 ସମାନ 20 ହେଉଛି କି ନାହିଁ ଦେଖିଦେବା। ତାହେଲେ ଇଏ କ'ଣ ହେଇଯିବ? 36କୁ 3ରେ ଯଦି ଆମେ ହରିଦେବା, 3 କେ 3, 3 ଦୁଣେ 6, ତାହେଲେ କେତେ ହେଲା? 12 ଯୁକ୍ତ 8 ସମାନ 20 ଆସିଲା ଉତ୍ତର, ହଁ କି ନାହିଁ? ତାହେଲେ ସେ ସଂଖ୍ୟାଟି କେତେ? 36। ବୁଝିହେଲା? ତାହେଲେ ଦେଖନ୍ତୁ, ଏଇ ଟାଇପ୍ର ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ମାନେ ସେ କ୍ୱେଶ୍ଚିନ୍ଟା ବହୁବାର ଏକ୍ଜାମରେ ଆସିଥାଏ। ଦେଖନ୍ତୁ, ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ପ୍ରଶ୍ନ ଦେଲା, କେଉଁ ସଂଖ୍ୟାରେ 20 ଯୋଗ କରି 20ରେ ଭାଗ କଲେ ଉତ୍ତର 20 ହୁଏ? ତ ଏଠି ଦେଇଛି, କେଉଁ ସଂଖ୍ୟାରେ 20 ଯୋଗ କରି 20ରେ ଭାଗ କଲେ ବା ହରଣ କଲେ ତାର ଆନ୍ସର 20 ହୁଏ। ଆସିବ ଉତ୍ତର। ତ ଦେଖନ୍ତୁ, କେଉଁ ସଂଖ୍ୟା ଦେଇଛି, ତ ଆମେ କେଉଁ ସଂଖ୍ୟାକୁ ନେଇଯିବା? ମନେକର ଜେଡ଼୍। ଠିକ୍ ଅଛି। ଏକ୍ସ ନିଅନ୍ତୁ, ୱାଇ ନିଅନ୍ତୁ, ଜେଡ଼୍ ନିଅନ୍ତୁ, ଯାହା ବି ନିଅନ୍ତୁ। ତ ମୁଁ ଏଠି ନେଇଯାଉଛି କେଉଁ ସଂଖ୍ୟାକୁ ମନେକର ସଂଖ୍ୟାଟି ସମାନେ ଏ ନେଇଯାଉଛି, ଠିକ୍ ଅଛି, ଏ ନେଇଯାଉଛି। ଓକେ, ତ ପ୍ରଶ୍ନ ହିସାବରେ କ'ଣ ଦେଲା ସେଇଟା ଲେଖିଦେବା ସମୀକରଣଟା। ପ୍ରଶ୍ନାନୁଯାୟୀ କ'ଣ ଦେଲା? କେଉଁ ସଂଖ୍ୟାରେ 20 ଯୋଗ କରି, କେଉଁ ସଂଖ୍ୟାକୁ ଆମେ ନେଇଛେ କ'ଣ ଏ, ଏରେ 20 ଯୋଗ କରି ମାନେ ଏ ପ୍ଲସ୍ 20 ଯୋଗ କରି 20ରେ ଭାଗ କଲେ, 20ରେ ଭାଗ କଲେ ମାନେ କ'ଣ? ୟା ବିଭକ୍ତ 20 ବା ଏ ପ୍ଲସ୍ 20କୁ ଭାଗ କରିବା 20 ଦ୍ୱାରା, ହଁ କି ନାହିଁ? ଏ ପ୍ଲସ୍ 20 ଡିଭାଇଡେଡ଼ ବାଇ 20, ତାହେଲେ ଉତ୍ତର କେତେ ହୁଏ? 20 ହୁଏ। ତାମାନେ ଆନ୍ସର୍ ହେଲା 20। ବୁଝିହେଲା? A plus 20 divided by 20 is equal to 20। ତାହେଲେ ଆମକୁ ଏବେ କ'ଣ କରିବାର ଅଛି? ଏର ମୂଲ୍ୟ କେତେ ହେବ ଫାଇଣ୍ଡ କରିବାର ଅଛି। ତ ଆମେ ଏଠୁ ଇଜିଲି ବାହାର କରିପାରିବା। ଦେଖନ୍ତୁ, ଏଠି ଯେଉଁ 20, ଏ 20 କ'ଣ ହେଇଛି? ଏ 20 ଆ ସହିତ ହରଣ ହେଇକି ଅଛି। ସେପଟକୁ ଯିବ ମାନେ ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏପଟେ ଯଦି ହରଣ ଥିବ, ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ ଗୁଣନ ହେବ। ଏପଟେ ଯଦି ମିଶାଣ ଥିବ, ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ ଫେଡ଼ାଣ ହେବ। ବୁଝି ହେଉଛି? ତ ଦେଖନ୍ତୁ, ଏ ପ୍ଲସ୍ 20 କ'ଣ ହେଇଯିବ? ଏଠି 20 ହରଣ ହେଇକି ଅଛି, ସେପଟକୁ ଗଲା କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 20 ଗୁଣନ 20। ବୁଝିହେଲା 20 ଗୁଣନ 20 କାହିଁକି ହେଲା? ଇକ୍ୱାଲ୍ ଚିହ୍ନର ସେପଟକୁ ଗଲା। Okay, that implies A plus 20 is equal to 20କୁ 20ରେ ଗୁଣିଲେ କେତେ? 400। That implies A is equal to, ଏବେ ଇଜିଲି ବାହାରିଯିବ। ଏ ସହିତ 20 କ'ଣ ହେଇଛି? ମିଶିକି ଅଛି। ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ 400 ଫେଡ଼ାଣ 20। 400ରୁ 20 ଫେଡ଼ିଦେଲେ କେତେ ହେବ? 0, 10ରୁ 2 ଗଲା 8, 3। ତାହେଲେ କେତେ ଆସିଲା? 380। ସେ ସଂଖ୍ୟାଟି କେତେ? 380। ତାହେଲେ ଦେଖିବା ଆମର ଯେଉଁ ଆସିଲା 380, 380 କି ଆମେ ପ୍ରଶ୍ନ ହିସାବରେ ଯାହା ଦେଇଛି କଲେ ଆନ୍ସର୍ 20 ଆସୁଛି କି ନାହିଁ। ତ କେଉଁ ସଂଖ୍ୟା ଦେଇଛି? ତ ଆମର ସଂଖ୍ୟାଟି ବାହାରିଗଲା 380। କେଉଁ ସଂଖ୍ୟାରେ 20 ଯୋଗ କଲେ ପଚାରିଛି, ତ ମୁଁ ଲେଖୁଛି ଏଇ ଜାଗାରେ, ଠିକ୍ ଅଛି। କେଉଁ ସଂଖ୍ୟା ମାନେ ଆମର 380 ଆସିଛି। 380 ସହିତ 20 ଯୋଗ କରିବା। ତ 380 ଯୁକ୍ତ 20 ତ କଲେ କେତେ ହେଇଯିବ? 380 20 ହେଇଗଲେ ହେଲା 400। 400କୁ 20ରେ ଭାଗ କରିବା, 400 ହରଣ 20, ତାହେଲେ କେତେ ହେଇଯିବ? 0 0 କଟିଲା, 2କୁ 40ରେ ହରିଦେଲେ କେତେ? 20। ତାହେଲେ ଉତ୍ତର କେତେ ଆସିଲା? 20। ବୁଝିହେଲା? ପ୍ରଶ୍ନରେ ବି ଆମର ସେଇଆ ଦେଇଥିଲା, ଉତ୍ତର 20 ହେବ। ଆସିଲା ଆନ୍ସର୍ ସେଇଆ। ଠିକ୍ ଅଛି। ଏବେ ଏଇଭଳି ଗଣିତ ଆସିଲେ ଆପଣମାନେ ଇଜିଲି କରିପାରିବେ। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଉଛି, ୟାଠୁ ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଏକା ଟାଇପ୍ର ସଲ୍ୟୁସନ୍ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚିନ୍ଟା ଦେଲା ଟିକେ ଟ୍ରିକି ଅଛି, କିନ୍ତୁ ବହୁତ ଇଜି। ଦେଖନ୍ତୁ, ଗୋଟିଏ ସଂଖ୍ୟାର ଅର୍ଦ୍ଧ ମାନେ ଅଧା ଯୁକ୍ତ 10 ସମାନ ଉତ୍ତର ହେବ ସେହି ସଂଖ୍ୟାର 3 ବିଭକ୍ତ 4। ତାହେଲେ ପଚାରିଛି ସେ ସଂଖ୍ୟାଟି କେତେ ହେବ। ତ ଆମକୁ ସଂଖ୍ୟା ଦେଇନାହିଁ, କିନ୍ତୁ ପଚାରିଛି ସଂଖ୍ୟାର ଅଧା ଯୁକ୍ତ 10 ହେଲେ ହେବ କ'ଣ? ସେହି ସଂଖ୍ୟାର 3 ବିଭକ୍ତ 4। ତ ଆମେ ନେଇଯିବା ମନେକର ବା ଲେଟ୍ ସଂଖ୍ୟାଟି ହେଲା ଏକ୍ସ। ବୁଝିହେଲା? ତ ଏବେ ଦେଖନ୍ତୁ ପ୍ରଶ୍ନରେ କ'ଣ ଦେଲା। ପ୍ରଶ୍ନ ହିସାବରେ ଗୋଟିଏ ସଂଖ୍ୟାର ଅର୍ଦ୍ଧ ମାନେ ଆମେ ଯେହେତୁ ସଂଖ୍ୟାଟି ନେଇଛେ ଏକ୍ସ, ଏକ୍ସର ଅଧା କେତେ? ଏକ୍ସ ବିଭକ୍ତ 2 ବା ଏକ୍ସ ହରଣ 2। ତାହେଲେ ଆମେ ଲେଖିଦେବା ଏକ୍ସ ବିଭକ୍ତ 2 ଯୁକ୍ତ 10। ଏକ୍ସ ବିଭକ୍ତ 2 ଯୁକ୍ତ 10। ଏକ୍ସ କେମିତି, ଏକ୍ସ ବିଭକ୍ତ 2 କେମିତି ହେଲା? ଦେଇଛେ ଗୋଟିଏ ସଂଖ୍ୟାର ଅର୍ଦ୍ଧ ମାନେ ଆମେ ଗୋଟିଏ ସଂଖ୍ୟାକୁ ନେଇଛେ କ'ଣ? ଏକ୍ସ। ଏକ୍ସର ଅର୍ଦ୍ଧ କେତେ? ଏକ୍ସ ବିଭକ୍ତକ 2। ବୁଝିହେଲା? ଯୁକ୍ତ 10। ତ ଏତକ ହେଇଗଲା, ସମାନ ହେବ କ'ଣ? ସେହି ସଂଖ୍ୟାର 3 ବିଭକ୍ତ 4। ସେହି ସଂଖ୍ୟାର ମାନେ ଆମେ କେଉଁ ସଂଖ୍ୟା ନେଇଛେ? ସଂଖ୍ୟାଟିକୁ ଏକ୍ସ ନେଇଛେ। ଏକ୍ସ ର 3 ବିଭକ୍ତ 4, ତା ମାନେ କ'ଣ? ଦେଖନ୍ତୁ, ଏକ୍ସ ର 3 ବିଭକ୍ତ 4, ତା ମାନେ କ'ଣ? ର ମାନେ କ'ଣ? ଗୁଣନ। ତାହେଲେ ଏକ୍ସ ଗୁଣନ 3 ବିଭକ୍ତ 4 ଯିଏ କେତେ ହେବ? ଏକ୍ସ ସହିତ 3 ଗୁଣିଲେ 3x ବିଭକ୍ତ 4। ବୁଝିହେଲା? ଏଇଆ ହିଁ ଆମର ପ୍ରଶ୍ନ ଦେଲା। ତ ପଚାରିଛି ତେବେ ସେ ସଂଖ୍ୟାଟି କେତେ ହେବ। ଓକେ, ତ ଆମେ ୟାକୁ ଏବେ ସଲ୍ଭ କରିଦେବା। କେମିତି କ'ଣ ସଲ୍ଭ ହେବ? ଏଠି ରହିଲା ଏକ୍ସ ବିଭକ୍ତ 2, ଇକ୍ୱାଲ୍ ଚିହ୍ନ ସେପଟେ ରହିଲା 3x/4। ତ ଆମେ ଲେଖିପାରିବା 10 ସମାନେ ଏଠି ଯେଉଁ 3x ବିଭକ୍ତ 4 ଅଛି, ଏଠି ଏକ୍ସ ବିଭକ୍ତ 2 କ'ଣ ଅଛି? 10 ସହିତ ମିଶିକି ଅଛି। ଇକ୍ୱାଲ୍ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ ଏକ୍ସ ବିଭକ୍ତ 2। ବୁଝି ହେଉଛି? ଓକେ। ତ 10 is equal to, ଏଠି ଦେଖନ୍ତୁ ଭଗ୍ନାଂଶର ଫେଡ଼ାଣ। ଭଗ୍ନାଂଶ ଫେଡ଼ାଣ ହେଲେ କ'ଣ ହେବ? ହର ଦୁଇଟାର ଲସାଗୁ ଯିବ। 4 2ର ଲସାଗୁ କେତେ? 4। 4କୁ 4 ହେଲେ 1। 1 ଗୁଣନ 3 ଏକ୍ସ ସମାନ ସେଇ 3 ଏକ୍ସ। ଫେଡ଼ାଣ। 4କୁ 2 ହରିଲେ 2, 2କୁ ଏକ୍ସରେ ଗୁଣିଲେ ସେଇ 2 ଏକ୍ସ। ଭଗ୍ନାଂଶ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜଣା ନାହିଁ? ସେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଦେଖିନିଅନ୍ତୁ। ଠିକ୍ ଅଛି। ତ that implies 10 is equal to 3 ଏକ୍ସରୁ 2 X ଗଲେ କେତେ? ଏକ୍ସ ବିଭକ୍ତ 4। 10 is equal to X ବିଭକ୍ତ 4। ତ ଆମକୁ ବାହାର କରିବାର ଅଛି କ'ଣ? ଏକ୍ସର ମୂଲ୍ୟ କେତେ ହେବ? That implies x is equal to, ଏଠି ଦେଖନ୍ତୁ 4 କ'ଣ ହେଇଛି? ୟା ସହିତ ଏକ୍ସ ସହିତ ହରଣ ହେଇଛି। ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏକ୍ସ is equal to କ'ଣ ହେଇଯିବ? ଇଏ 10 ସହିତ 4 ଗୁଣନ ହେଇଯିବ ବା 10 ଗୁଣନ 4 ସମାନ ହେଇଗଲା କେତେ? 40। ତାହେଲେ ଆମର ଉତ୍ତର କେତେ ଆସିଲା? 40। ତ ଏକ୍ସର ମୂଲ୍ୟ 40 ମାନେ ଆମର ଆନ୍ସର ହେଲା 40। କାହିଁକି? କାରଣ ଆମେ ମନେକର ସଂଖ୍ୟାଟିକୁ ନେଇଥିଲେ ଏକ୍ସ। ତ ମନେକରର ମୂଲ୍ୟ ବାହାରିଗଲା କେତେ? 40। ତ ପ୍ରଶ୍ନ ହିସାବରେ ଏବେ ଦେଖିବା ଠିକ୍ ଅଛି କି ନାହିଁ। ତ ଦେଲା କ'ଣ? ଗୋଟିଏ ସଂଖ୍ୟାର ଅଧ ମାନେ 40ର ଅଧା କେତେ? ଲେଖୁଛି, 40ର ଅଧା କେତେ? 20। 20ରେ 10 ମିଶିବ, 20 ଯୁକ୍ତ 10 ହେଇଗଲା। ତ କ'ଣ ହେଲା? ସେହି ସଂଖ୍ୟାର 3 ବିଭକ୍ତ 4। ସେହି ସଂଖ୍ୟା ମାନେ କେଉଁ ସଂଖ୍ୟା? 40। 40ର 3 ବିଭକ୍ତ 4 ମାନେ 40 ଗୁଣନ 3 ବିଭକ୍ତ 4। 40 ଗୁଣନ 3 ବିଭକ୍ତ 4। ତ କେତେ ହେଇଯିବ? ଆଉ ଏଇଠି ଯଦି ଆମେ କାଟିଦେବା, 4 ଦଶା 40, 10 ତିରି ହେଇଗଲା 30। ଆସିଲା 20 ଯୁକ୍ତ 10 ମାନେ 30, ସେପଟେ ସେଇ 30। ପ୍ରୁଭ୍ ହେଇଗଲା। ପ୍ରଶ୍ନ ହିସାବରେ ଆନ୍ସର ଠିକ୍ଠାକ୍ ଆସିଲା। ବୁଝିହେଲା? ଏଇଭଳି କ୍ୱେଶ୍ଚିନ୍ ଥିଲେ କେମିତି କ'ଣ ସଲ୍ଭ କରିପାରିବେ? ତ ଏବେ ଆଉ ଡର ଲାଗିବନି ତ? ଯଦି ବୁଝିହେଲା, କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ। ଆଉ ହଁ, ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ଚଟାପଟ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.